ଚାଲିଛି ଚର୍ଚ୍ଚା, ବଢୁଛି ସସ୍ପେନ୍ସ। ଉଷ୍ମ ହେଲାଣି ନୂଆପଡ଼ା ରାଜନୀତି। ନୂଆପଡ଼ା ଉପନିର୍ବାଚନ ପାଇଁ ହୁଲୁସ୍ତୁଲୁ ହେଲାଣି ରାଜ୍ୟ ରାଜନୀତି। ନୂଆପଡ଼ା ଉପନିର୍ବାଚନରେ ବିଜେଡି ନୁହେଁ, ବିଜେପିରୁ ପ୍ରାର୍ଥୀ ହେବେ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ରାଜନୀତି ସରଗରମ ହେଲାଣି। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଚାଲିଛି ଅଙ୍କକଷା। ଆଉ ଅନ୍ୟପଟେ ଉପନିର୍ବାଚନକୁ ନେଇ ରାଜ୍ୟରେ ପ୍ରମୁଖ ତିନି ରାଜନୈତିକ ଦଳରେ ଏବେ ଚାଲିଛି ମାନସ ମନ୍ଥନ। କେଉଁ ଦଳ କାହାକୁ ପ୍ରାର୍ଥୀ ଭାବେ ଉପନିର୍ବାଚନ ଲଢ଼ିବାକୁ ମଇଦାନକୁ ଓହ୍ଲାଇବେ, ସେ ନେଇ ଚାଲିଛି ଅଙ୍କକଷା। ସରକାରରେ ଥିବା ବିଜେପି ପାଇଁ ଉପନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାହିଁକି ନା ବିଜେପି ସରକାରରେ ଏହା ପ୍ରଥମ ଉପନିର୍ବାଚନ। କଂଗ୍ରେସ ବିଧାନସଭାରେ ନିଜର ଆସନ ସଂଖ୍ୟା ବଢ଼ାଇବାକୁ ଏପରି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବ ନାହିଁ। ସେପଟେ ବିରୋଧୀ ବିଜେଡି ପାଇଁ ବି ଏହି ଆସନ ସମ୍ମାନଜନକ, କାରଣ ଏହି ଆସନ ଗତ 15 ବର୍ଷ ହେବ ବିଜେଡି ନିଜ ଅଧୀନରେ ରହିଥିଲା। ଏହାରି ମଧ୍ୟରେ ଏଆଇସିସି ପକ୍ଷରୁ ଘାସିରାମ ପ୍ରାର୍ଥୀଙ୍କୁ ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ରାଜନୈତିକ ତାତି ଭିତରେ ଚର୍ଚ୍ଚା ହେଉଛି ଯେ ଜୟ ଢୋଲକିଆ କୁଆଡ଼େ ବିଜେଡି ନୁହେଁ, ବରଂ କ୍ଷମତାସୀନ ବିଜେପି ପକ୍ଷକୁ ପ୍ରାର୍ଥୀ ହେବେ ବୋଲି। ଆହୁରି ମଧ୍ୟ କୁହାଯାଉଛି ଯେ ଜୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱକୁ ଭେଟି ସାରିଲେଣି। ଜୟ ଓ ତାଙ୍କ ପରିବାରର କେତେକ ସଦସ୍ୟଙ୍କର ଗୁଜୁରାଟର ସୁରଟର ବ୍ୟବସାୟ ରହିଛି ଓ ଗୁଜୁରାଟରେ ଦୀର୍ଘ 25 ବର୍ଷରୁ ଅଧିକ ସମୟ ହେବ ବିଜେପି ସରକାର ଅଛି। ସେହି ସରକାରକୁ ସେମାନେ ଲାଭ ବି ଉଠାଉଛନ୍ତି। ଏଣୁ ଜୟ କୁଆଡ଼େ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହେବା ଲାଗି ଅଧିକ ଆଗ୍ରହୀ। ତାଛଡ଼ା ରାଜେନ୍ଦ୍ର ଢୋଲକିଆ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ପରେ ସ୍ଥାନୀୟ ଆବଶ୍ୟକତାକୁ ଆଖି ଆଗରେ ରଖି କ୍ଷମତାସୀନ ବିଜେଡିରେ ଯୋଗ ଦେଇଥିଲେ। ଏବେ ଓଡ଼ିଶାରେ ବିଜେପି ସରକାର ଅଛି। ଆଉ ଯଦି ଜୟ ବିଜେପିରେ ଯୋଗଦେଇ ଟିକେଟ୍ ହାତେଇବାରେ ସଫଳ ହୁଅନ୍ତି, ତେବେ ତାଙ୍କର ବିଜୟ ସହଜ ମଧ୍ୟ ହେବ ବୋଲି ତାଙ୍କ ସମର୍ଥକମାନେ ବିଚାର କରୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ହେବା ଲାଗି ଉଭୟ ପିତା ବସନ୍ତ ପଣ୍ଡା ଓ ପୁତ୍ର ଅଭିନନ୍ଦନ ପଣ୍ଡା ପ୍ରସ୍ତୁତ ଅଛନ୍ତି। ଆଉ ସେ ଦୁହେଁ ଜିଲ୍ଲା ବିଜେପିକୁ ସେଠାରେ ସଞ୍ଚାଳନ ବି କରୁଛନ୍ତି। ଏଣୁ ଉଭୟଙ୍କୁ ବାଦ ଦେଇ ଯଦି ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରେ, ତେବେ ପରିସ୍ଥିତି ଭିନ୍ନ ହେବ କି, ତାକୁ ନେଇ ଅଙ୍କ କଷା ବି ଆରମ୍ଭ ହୋଇଛି। ତେବେ ଯେହେତୁ ବସନ୍ତ ପଣ୍ଡା ପୂର୍ବତନ ରାଜ୍ୟ ବିଜେପି ସଭାପତି ଓ ପୂର୍ବତନ ସାଂସଦ, ତେଣୁ ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ବୁଝାଇବାରେ ସକ୍ଷମ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ସେ ନିଜେ ସ୍ୱାର୍ଥ ଅପେକ୍ଷା ଦଳର ବିଜୟକୁ ଅଧିକ ଗୁରୁତ୍ୱ ଦେବେ ବୋଲି ବିଶ୍ୱାସ କରାଯାଉଛି। ଯଦି ଜୟଙ୍କୁ ବିଜେପି ପ୍ରାର୍ଥୀ କରେ, ତେବେ ହୁଏତ ପରବର୍ତ୍ତୀ ସମୟରେ ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭାକୁ ନେଇପାରେ ବା ଅନ୍ୟ କୌଣସି ବଡ଼ ପଦ ଦେଇପାରେ। ଏଭଳି ଆକଳନ ବି ଜୋର ଧରିଛି। ଆଉ କିଛି ଦିନ ପରେ କିଏ ବିଜେପି ପ୍ରାର୍ଥୀ ହେବେ ଓ ଜୟ ପ୍ରାର୍ଥୀ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇଯିବ। Bureau report, TS news Odia.